ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାରଣ ଦୀର୍ଘ 18 ବର୍ଷ ପରେ ରାହୁ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। କିନ୍ତୁ ଏଥର ରାହୁ ଯେଉଁ ଶତଭିଷା ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ଏହା କୌଣସି ପ୍ରକାରର ସାଧାରଣ ପରିବର୍ତ୍ତନ ନୁହଁ। ବର୍ତ୍ତମାନ ରାହୁ ଅଶାନ୍ତ, ଅନିୟନ୍ତ୍ରିତ ଏବଂ ଶକ୍ତିଶାଳୀ ଏବଂ ପରିବର୍ତ୍ତନକାରୀ ଝଡ଼ ଭାବରେ ପ୍ରବେଶ କରିଛନ୍ତି। ଏହି ସ୍ଥିତି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଗୁଡ଼ିକ ଆଣିବ। ବନ୍ଧୁଗଣ, ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ସମସ୍ୟାକୁ ମଧ୍ୟ ଦୂର କରିଦେଇପାରେ। ଅନ୍ୟଥା ଅନ୍ୟ ପକ୍ଷରେ ଏହା ମଧ୍ୟ ସମ୍ଭବ ଯେ ବର୍ତ୍ତମାନ ଆପଣ ଯେଉଁ ଖୁସିର ପରିସ୍ଥିତିରେ ବଞ୍ଚୁଛନ୍ତି, ସେହି ଖୁସି ମଧ୍ୟ ଆପଣଙ୍କର ସମସ୍ୟାରେ ପରିଣତ ହୋଇଯାଇପାରେ। ବନ୍ଧୁଗଣ, ରାହୁ ହେଉଛନ୍ତି ଏକ ଏପରି ଗ୍ରହ ଯିଏକି ସମସ୍ତ କୋଟିପତିମାନଙ୍କର ଜୀବନରେ ଭୂମିକା ଗ୍ରହଣ କରିଥାନ୍ତି। କାରଣ ରାହୁ ହେଉଛନ୍ତି କଳିଯୁଗର ସର୍ବଶକ୍ତିମାନ ଗ୍ରହ। ମାନେ ଯେତେବେଳେ ରାହୁ ଲାଭ ଦେବା ଆରମ୍ଭ କରିଦେଇଥାନ୍ତି, ସେତେବେଳେ ସେ ରଙ୍କକୁ ରାଜାରେ ମଧ୍ୟ ପରିଣତ କରିଦେଇଥାନ୍ତି। ସେହିପରି ଯେତେବେଳେ ରାହୁ କ୍ଷତି କରିବା ଆରମ୍ଭ କରିଦେଇଥାନ୍ତି, ସେତେବେଳେ ସେ ରାଜାକୁ ରଙ୍କରେ ପରିଣତ ମଧ୍ୟ କରିଦେଇଥାନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ରାହୁ ନିଜର ସ୍ୱ ନକ୍ଷତ୍ର ଶତଭିଷା ନକ୍ଷତ୍ରକୁ ଫେରି ଆସିଛନ୍ତି, ଯେଉଁଠାରେ ତାଙ୍କୁ ସବୁଠାରୁ ଅଧିକ ଶକ୍ତିଶାଳୀ ବୋଲି ମଧ୍ୟ ବିବେଚନା କରାଯାଉଅଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ରାହୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କିଭଳି ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ରାହୁ ଆପଣଙ୍କର ଦଶମ ଭାବ ଅର୍ଥାତ୍ କର୍ମ ଭାବରେ ଗୋଚର କରୁଛନ୍ତି। ରାହୁ ନିଜର ବନ୍ଧୁ ଶନିଙ୍କ ରାଶିରେ ଗୋଚର କରୁଛନ୍ତି ଏବଂ ନିଜର ସ୍ୱ ନକ୍ଷତ୍ରରେ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ ରାହୁ ସଫଳତା ପାଇଁ ଏକ ଏପରି ଆଗ୍ରହ ସୃଷ୍ଟି କରାଇବେ, ଯାହାଦ୍ୱାରା ଆପଣ ଯେକୌଣସି କ୍ଷେତ୍ରରେ, ଯେକୌଣସି ପରିସ୍ଥିତିରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ବାଧ୍ୟ ହୋଇଯିବେ। ଯଦି ଆପଣ ବ୍ୟବସାୟୀ ଅଟନ୍ତି, ତାହେଲେ ଆପଣ ଆପଣଙ୍କର ବ୍ୟବସାୟକୁ ଦୃଢ଼ କରିବାର ଏକ ଇଚ୍ଛା ଆପଣଙ୍କ ମନରେ ଜାଗ୍ରତ ହେବ। ଆଉ ଆପଣଙ୍କର ନୂତନ ଯୋଜନା, ନୂତନ ସମ୍ପର୍କ, ଏହା ମଧ୍ୟ ଆପଣଙ୍କ ଜୀବନକୁ ଆସିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦ ଉନ୍ନତି ମିଳିବାର ଅଧିକ ସମ୍ଭାବନା ରହୁଛି। ଯଦି ଆପଣଙ୍କ ପାଖରେ ଚାକିରି ନଥିଲା, ତାହେଲେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ବନ୍ଧୁଗଣ, ରାହୁ କେବଳ ସଫଳତାର ଗ୍ରହ ନୁହନ୍ତି, ବରଂ ସେ ଏକ ପ୍ରତାରଣାର ଗ୍ରହ ମଧ୍ୟ ଅଟନ୍ତି। ସେ ଆପଣଙ୍କ ମଧ୍ୟରେ ଅତ୍ୟଧିକ ଆତ୍ମବିଶ୍ୱାସ ସୃଷ୍ଟି କରାଇବେ, ଯାହାକୁ କି ଓଭର କନଫିଡେନ୍ସ କୁହାଯାଇଥାଏ, ଯେଉଁ କାରଣରୁ ଆପଣ ହଠାତ୍ କରି କିଛି ଭୁଲ ଗୁଡ଼ିକ କରିଯାଇପାରନ୍ତି। ରାହୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରେରଣା ଦେଇଥାନ୍ତି, କିନ୍ତୁ ସେ ଆପଣଙ୍କର ବୁଝାମଣା ଏବଂ ଧୈର୍ଯ୍ୟର ପରୀକ୍ଷା ମଧ୍ୟ ନେଇଥାନ୍ତି। ଏହା ସହିତ ଆପଣ ଏହି ସମୟରେ କାହାକୁ ବି କୋଉ କଥାରେ ବି ଅନ୍ଧ ପରିକା ବିଶ୍ୱାସ କରନ୍ତୁ ନାହିଁ। ତରତର ହୋଇକରି ଆପଣ ନିଜର ଚାକିରି କ୍ଷେତ୍ରରେ କିଛି ବି ଡିସିସନ୍ ନିଅନ୍ତୁ ନାହିଁ। ଅନ୍ୟ କାହାର ପରାମର୍ଶରେ ଆପଣ କୌଣସି ସ୍ଥାନରେ କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ ନାହିଁ ଏବଂ ଏପରି କୌଣସି ବି ସୁଯୋଗକୁ ଆପଣ ହାତକୁ ନିଅନ୍ତୁ ନାହିଁ, ଯାହାକି କେବଳ ଆପଣଙ୍କ ଆଖିକୁ ଆକର୍ଷଣୀୟ କରୁଛି। ଆପଣଙ୍କର ଏହିସବୁ ଯୋଜନା, ଏହିସବୁ ଡିସିସନ୍ ଭବିଷ୍ୟତରେ ଆପଣଙ୍କୁ ଅସୁବିଧାରେ ପକାଇବ। ବନ୍ଧୁଗଣ, ଶନିଙ୍କ ପରି ରାହୁଙ୍କର ମଧ୍ୟ ତିନୋଟି ଦୃଷ୍ଟି ରହିଥାଏ, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ତ ବର୍ତ୍ତମାନ ଆପଣଙ୍କର ରାହୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଅର୍ଥାତ୍ ଧନ, ବାଣୀ ଏବଂ କୁଟୁମ୍ବର ଭାବ ଉପରେ ରହୁଅଛି। ଦ୍ୱିତୀୟ ଭାବଟି ହୋଇଥାଏ ଧନର ଭାବ, ବାଣୀର ଭାବ ଏବଂ ଆପଣଙ୍କର କୁଟୁମ୍ବର ଭାବ, ଯାହାଫଳରେ ଆପଣଙ୍କ ଧନରେ ବୃଦ୍ଧି ହେବ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ଆୟର ନୂତନ ଉତ୍ସ ଆପଣଙ୍କୁ ମିଳିଯିବ। ଆପଣଙ୍କ ବାଣୀ ମଧ୍ୟ ପ୍ରଭାବଶାଳୀ ରହିବ। ଆପଣଙ୍କ ବାଣୀ ଦ୍ୱାରା ଅନ୍ୟମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ ଏବଂ ଆପଣ ନିଜର ବାଣୀ ମାଧ୍ୟମରେ ବହୁତ କଷ୍ଟକର ମନେ ହେଉଥିବା କାର୍ଯ୍ୟ ଗୁଡ଼ିକରେ ମଧ୍ୟ ଆପଣ ସଫଳତା ଲାଭ କରିବେ। କିନ୍ତୁ ବନ୍ଧୁଗଣ, ଯେତେବେଳେ ଆପଣଙ୍କୁ ଅଧିକ ମାତ୍ରାରେ ଆପଣଙ୍କ ପାଖକୁ ଟଙ୍କା ଆସିବ, ସେତେବେଳେ ସେହି ଟଙ୍କାକୁ ଆପଣ କିଭଳି ଭାବରେ ସୁରକ୍ଷିତ ରଖିବେ, ସେହି କଥା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। କାରଣ ରାହୁ ହଠାତ୍ କରି ଆର୍ଥିକ ଲାଭ ଆଣିବା ସହିତ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ଗୁଡ଼ିକ ମଧ୍ୟ ଆଣିଦେଇଥାନ୍ତି।
ମନେ ରଖନ୍ତୁ, ଏହି ସମୟରେ ଆପଣ ନିଜର ପରିବାରର ସଦସ୍ୟମାନଙ୍କ ଉପରେ ମଧ୍ୟ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଆଖି ବୁଜିକରି ବିଶ୍ୱାସ କରନ୍ତୁ ନାହିଁ, କାରଣ ରାହୁ ଏଠାରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରାଇବେ। ତେବେ ଏହି ସମୟରେ ଆପଣଙ୍କୁ ଏହିସବୁ ଜିନିଷ ଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ରଖିବା ପାଇଁ ପଡ଼ିବ। ରାହୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ଯେତେବେଳେ ରହିବ, ତ ଚତୁର୍ଥ ଭାବଟି ହୋଇଥାଏ ସମସ୍ତ ପ୍ରକାରର ଭୌତିକ ସୁଖର ଭାବ, ଆପଣଙ୍କର ଜମି, ଭୂମି, ଯାନବାହନ, ପ୍ରପର୍ଟି, ଏହି ସବୁ କିଛିର ଭାବ, ଆପଣଙ୍କ ମାଙ୍କର ଭାବ। ତେଣୁ ଏହି ସମୟରେ ଆପଣଙ୍କର ଭୌତିକ ସୁଖ ସୁବିଧାର ବୃଦ୍ଧି ହେବ। ଆପଣଙ୍କୁ ନୂତନ ଘର, ଗାଡ଼ି, ଜମି, ଭୂମି ଇତ୍ୟାଦି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଏହି ସବୁ ଜିନିଷ ଗୁଡ଼ିକ ଆପଣ ଏହି ସମୟ ମଧ୍ୟରେ କିଣାକିଣି କରିପାରନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ କାର୍ଯ୍ୟ ବିଷୟରେ ଜନସାଧାରଣମାନଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇପାରେ। ହେଲେ ଏହି ସମୟରେ ଆପଣଙ୍କୁ ଆପଣଙ୍କର ମାଙ୍କ ପ୍ରତି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଯତ୍ନ ରଖିବା ପାଇଁ ହେବ। ଏହି ସମୟରେ ଆପଣଙ୍କର ପୈତୃକ ସମ୍ପତ୍ତି ବିଷୟରେ କିଛି ବି ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ତରବରିଆ ଠାରୁ ଦୂରେଇ ରହିବା ପାଇଁ ପଡ଼ିବ। ଏହି ଦୁଇଟି ଜିନିଷ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏହା ବ୍ୟତୀତ ରାହୁଙ୍କର ନବମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ରହୁଅଛି, ଯାହାଫଳରେ ପ୍ରତିଯୋଗିତାରେ ଆମକୁ ସଫଳତା ମିଳିବ। ଚାକିରି କ୍ଷେତ୍ରରେ ଆପଣ ଉନ୍ନତି ଦେଖିବା ପାଇଁ ପାଇବେ। ପୂର୍ବରୁ ଯେଉଁମାନେ ଆପଣଙ୍କ ପ୍ରତି ଈର୍ଷା କରୁଥିଲେ, ସେମାନେ ଆପଣଙ୍କୁ ପ୍ରଶଂସା କରିବା ଆରମ୍ଭ କରିଦେବେ। ତଥାପି ବି ଆପଣଙ୍କୁ କୌଣସି ବିବାଦ, ଦ୍ୱନ୍ଦ୍ୱ ଏବଂ କୋର୍ଟ କଚେରୀ ମାମଲାରୁ ଦୂରେଇ ରହିବାର ଅଛି। ଏହା ସହିତ ମଧ୍ୟ ଆପଣ ଏହି ସମୟରେ କାହା ପାଇଁ ବି ସାକ୍ଷୀ ଦିଅନ୍ତୁ ନାହିଁ କିମ୍ବା କାହାର ପରାମର୍ଶ ଉପରେ ଆପଣ ବିଶ୍ୱାସ କରି ଏହି ସମୟରେ ଆର୍ଥିକ ନିଷ୍ପତ୍ତି ଜମାରୁ ବି ନିଅନ୍ତୁ ନାହିଁ। ଆପଣ ଏହି ସମୟରେ କରିଥିବା ଗୋଟିଏ ଛୋଟ ଭୁଲ ମଧ୍ୟ ଏକ ବଡ଼ ବିବାଦରେ ପରିଣତ ହୋଇପାରେ, ଯେଉଁ କାରଣରୁ ଆପଣଙ୍କର ବଡ଼ କ୍ଷତି ମଧ୍ୟ ହୋଇଯାଇପାରେ। ତ ଏହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାହୁ ଆପଣଙ୍କର ଏହି ସମୟରେ କେଉଁ ପ୍ରକାରର ଝଡ଼ ଆଣିବାକୁ ଯାଉଛନ୍ତି, ଯାହାକି ଆପଣଙ୍କ ସମସ୍ୟାକୁ ଦୂର କରିବ ନା ପୁଣି ଆପଣଙ୍କୁ ଅସ୍ଥିର କରିବ। ଆପଣଙ୍କୁ କିପରି ଫଳ ପ୍ରାପ୍ତି ହେବା ପାଇଁ ଯାଉଅଛି, ତାହା ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ଉପରେ ଏବଂ ଆପଣଙ୍କର ଜନ୍ମ କୁଣ୍ଡଳୀ ଉପରେ ନିର୍ଭର କରିଥାଏ। କାରଣ ଯଦି ଆପଣଙ୍କର ନିଜସ୍ୱ ଜନ୍ମ କୁଣ୍ଡଳୀରେ ରାହୁ ଉଚ୍ଚ ସ୍ଥିତିରେ ରହିଥାନ୍ତି, ମିତ୍ରଙ୍କ ଘରେ ଥାନ୍ତି କିମ୍ବା ସ୍ୱରାଶିରେ ଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ରାହୁ ଆପଣଙ୍କୁ ଏଠାରେ ଶୁଭ ଫଳ ପ୍ରଦାନ କରିବେ। ଅଗଷ୍ଟ 2026 ମଧ୍ୟରେ ରାହୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଏହାର ବିପରୀତ ଯଦି ରାହୁ ଆପଣଙ୍କର ଖରାପ ସ୍ଥିତିରେ ଥାନ୍ତି କିମ୍ବା ଶତ୍ରୁଙ୍କ ଘରେ ଥାନ୍ତି, ତେବେ ଏଠାରେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆସିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ଗୁଡ଼ିକ ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ରାହୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ଆଉ ଯାହା ସବୁ କିଛି ଅଶୁଭତ୍ୱ ରହୁଛି, ତାହା ସବୁ କିଛି ଆପଣଙ୍କର ଖଣ୍ଡନ ହୋଇଯିବ। ତେବେ ରାହୁକୁ ଶାନ୍ତ କରିବାର ସବୁଠାରୁ ଭଲ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଯଦି ପାରୁଛନ୍ତି, ଆପଣ ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଆଉ ଯଦି ସମ୍ଭବ ହେଉଛି, ତାହେଲେ କ୍ଷୀରରେ ଆପଣ ମହୁ ମିଶାଇ ତାହାକୁ ମହାଦେବଙ୍କ ଉପରେ ଅର୍ପଣ କରନ୍ତୁ ଏବଂ ଏହା ସହିତ ଆପଣ ପ୍ରତ୍ୟେକ ଦିନ ଶିବଙ୍କର ସ୍ତୁତି ଗାନ କରନ୍ତୁ। ଏହି ସବୁ ପ୍ରତିକାର ଗୁଡ଼ିକ ଆପଣଙ୍କର ରାହୁଙ୍କର ନକାରାତ୍ମକତାକୁ କମ୍ କରିବାରେ ସାହାଯ୍ୟ କରିବ ଆପଣଙ୍କୁ। ଆଉ ରାହୁଙ୍କର ବୀଜ ମନ୍ତ୍ର ଆପଣ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କ କୋଠରୀର ଦକ୍ଷିଣ ପଶ୍ଚିମ କୋଣରେ ଗୋଟିଏ କାଚ ପାତ୍ରରେ କିଛି ସନ୍ଧେବ ଲବଣ ନେଇକରି ରଖନ୍ତୁ। ଆଉ ଯେଉଁ ଶେଯରେ ଆପଣ ଶୋଉଛନ୍ତି, ସେଇ ଶେଜ ତଳେ ବା ତକିଆ ତଳେ ଗୋଟିଏ ମୟୂର ପୁଚ୍ଛ ରଖନ୍ତୁ, ଯାହାଫଳରେ ରାହୁ ମହାଗ୍ରହ ଶାନ୍ତ ଅବସ୍ଥାକୁ ଚାଲି ଆସିବେ ଏବଂ ଆପଣଙ୍କୁ ଆପଣଙ୍କର ଆଶାଠାରୁ ଅଧିକ ଶୁଭ ଫଳ ପ୍ରାପ୍ତି କରାଇବେ। ତେବେ ବନ୍ଧୁଗଣ, ଏହିପରି ଭାବରେ ଅଗଷ୍ଟ 2026 ପର୍ଯ୍ୟନ୍ତ ରାହୁଙ୍କର ଗୋଚର ଆପଣଙ୍କୁ ଏହିସବୁ ଫଳ ପ୍ରଦାନ କରାଇବ। ଯଦି ରାହୁ ଆପଣଙ୍କ କୁଣ୍ଡଳୀରେ ଶୁଭ ସ୍ଥିତିରେ ରହିଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ବି କିଛି କହିଲି, ତାହା ଆପଣଙ୍କ ଜୀବନରେ ସତ୍ୟ ସାବ୍ୟସ୍ତ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଆପଣଙ୍କର ବୃଷ ରାଶି ଅଟେ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ, ହର ହର ମହାଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ।
ଆଉ ଏହି ଭିଡ଼ିଓଟିକୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଧନ୍ୟବାଦ।